ଯୁଗ ରହିଛି, ତାହାକୁ ସମୁଦାୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ ନା, ପ୍ରଥମ ଭାଗ ରହିଛି ରାଧାନାଥ ଯୁଗ, ଦ୍ୱିତୀୟ ଭାଗ ସତ୍ୟବାଦୀ ଯୁଗ, ତୃତୀୟ ଭାଗ ସବୁଜ ଯୁଗ, ଚତୁର୍ଥ ଭାଗ ପ୍ରଗତି ଯୁଗ ଏବଂ ପଞ୍ଚମ ଭାଗ ହେଉଛି ଅତ୍ୟାଧୁନିକ ଯୁଗ। ଏହି ଭାବରେ ସାହିତ୍ୟର ଗତି, ପ୍ରକୃତି ଏବଂ ବିଶେଷତ୍ୱ ଦୃଷ୍ଟିରୁ ଆଧୁନିକ ଯୁଗକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସବୁଗୁଡ଼ିକ ସିଲାବସରେ ରହିଛି, ଗୋଟିଏ ଗୋଟିଏ ଆଲୋଚନା କରାଯିବ। ଦେଖନ୍ତୁ, ଏହି ଯୁଗ ବିଭାଜନକୁ ମୋଟାମୋଟି ଗ୍ରହଣ କରିନେଇଛନ୍ତି ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟରେ। କେବଳ ସାହିତ୍ୟ ସୃଷ୍ଟି କାଳକୁ, ଅର୍ଥାତ୍ ଆଦି ଯୁଗର ଆରମ୍ଭକୁ ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀ ପରିବର୍ତ୍ତେ ଖ୍ରୀଷ୍ଟୀୟ ନବମ ଶତାବ୍ଦୀ ଭାବେ ଗ୍ରହଣ କରାଯାଏ। ଓଡ଼ିଆ ସାହିତ୍ୟର ଯେଉଁ ସଂକ୍ଷିପ୍ତ ଇତିହାସ ରହିଛି, ସେଇଥିରେ ଗୋଟେ ଡିଫରେନ୍ସ ଦେଖିବାକୁ ମିଳେ, ସେଇଟା ହେଉଛି ଅଷ୍ଟମ ଶତାବ୍ଦୀରେ ଥିଲା ଆମର, ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରୁ ଆରମ୍ଭ ହେଇଛି। କିନ୍ତୁ ଏଥିରେ କ'ଣ ହେଇଛି ନା, ନବମ ଶତାବ୍ଦୀରୁ ତାର ଆରମ୍ଭ କାଳ ଘଟିଛି ବୋଲିକିନା ଦେଖାଯାଇଛି। ଦେଖିବା ବର୍ତ୍ତମାନ ଅଧ୍ୟାପକ ଯେଉଁ ପଠାଣି ପଟ୍ଟନାୟକ ରହିଲେ, ତାଙ୍କର ଯେଉଁ ରହିଲା ଗ୍ରନ୍ଥାବଳୀ ଓଡ଼ିଆ ସାହିତ୍ୟର ଇତିହାସ, ତାଙ୍କର ମଧ୍ୟ ଗୋଟିଏ ଅଛି। ତାର ଆଧୁନିକ ଯୁଗକୁ ସେ କେତେ ଭାଗରେ ବିଭକ୍ତ କରିଛନ୍ତି? ଆଧୁନିକ ଯୁଗାନ୍ତର୍ଗତ, ସତ୍ୟବାଦୀ, ସବୁଜ, ପ୍ରଗତି, ଅତ୍ୟାଧୁନିକ ଯୁଗ ଉପବିଭାଗ ଗୁଡ଼ିକ ସାହିତ୍ୟିକ ଯୁଗ ଭାବରେ ଗ୍ରହଣ କରାଯାଇଛି। ଦେଖ, ସମୀଚୀନ କରିନାହାନ୍ତି ସେ କ'ଣ ନା, ଏହାର ଯେଉଁ ଉପବିଭାଗ ଗୁଡ଼ିକ ଅଛି, ସେଗୁଡ଼ିକ ସେ କ'ଣ କରିନାହାନ୍ତି ନା, ସମୀଚୀନ କରିନାହାନ୍ତି। ଏଗୁଡ଼ିକ ସାମୟିକ ସାହିତ୍ୟିକ ଆନ୍ଦୋଳନ, ଲିଟେରାରୀ ମୁଭମେଣ୍ଟ ଭାବରେ ଗ୍ରହଣ କରାଯାଇଛି। ଏଗୁଡ଼ିକୁ କ'ଣ କରାଯାଇଛି ଦେଖନ୍ତୁ, ଉପବିଭାଗ ଗୁଡ଼ିକୁ ସେ କ'ଣ କରିଛନ୍ତି? ଲିଟେରାରୀ ମୁଭମେଣ୍ଟ ଭାବରେ ଗ୍ରହଣ କରିଅଛନ୍ତି। ସେ ନିମ୍ନ ମତେ କ'ଣ କରିଛନ୍ତି ନା, ଓଡ଼ିଆ ସାହିତ୍ୟର ମୋଟାମୋଟି ଯୁଗକୁ ବିଭାଗ କରିଛନ୍ତି। ଦେଖିବା ବର୍ତ୍ତମାନ ଆମେ ଆଲୋଚନା କରିବା ବର୍ତ୍ତମାନ ଅଧ୍ୟାପକ ପଠାଣି ପଟ୍ଟନାୟକଙ୍କ ଅନୁସାରେ ଯେଉଁ ଯୁଗର, ଓଡ଼ିଆ ସାହିତ୍ୟର ଯେଉଁ ଯୁଗ ଗୁଡ଼ିକ ବିଭାଜିତ ହେଇଛି, ସେଗୁଡ଼ିକ ଆଲୋଚନା କରିବା। ଦେଖିବା, ପ୍ରାକ୍ ସାରଳା ସାହିତ୍ୟ, ନବ ଉନ୍ମେଷ ଧାରା ଓ ସାରଳା ଦାସ। ହେଲା କି? ଯେହେତୁ ସାରଳା ଦାସଙ୍କ ସମୟରେ ବହୁତ ପ୍ରାକୃତ ଭାଷାରେ ବହୁତ ଉନ୍ନତି ଘଟିଥିଲା, ତେଣୁ ଏହାର ନାମକରଣ ଏଇଭଳି କରାଯାଇଛି। ପଞ୍ଚସଖା ସାହିତ୍ୟ, ରୀତି ସାହିତ୍ୟ। ରୀତି ସାହିତ୍ୟ ହେଉଛି କାବ୍ୟ ଯୁଗ କହିଥିଲି। ରୀତି ସାହିତ୍ୟରେ ରାଶି ରାଶି କାବ୍ୟମାନ ରଚନା କରାଯାଇଛି ଏବଂ ସଙ୍ଗୀତ ଯୁଗ ମଧ୍ୟ ଏହାକୁ କୁହାଯାଇଛି। ଆଧୁନିକ ସାହିତ୍ୟ, ଆଧୁନିକ ସାହିତ୍ୟରେ କ'ଣ କ'ଣ ସବୁ ରହିଲେ? ଆଧୁନିକ ସାହିତ୍ୟଟାକୁ ସେ ରାଧାନାଥ ସାହିତ୍ୟ ବୋଲି କହିଛନ୍ତି। ତାପରେ ସତ୍ୟବାଦୀ ଆନ୍ଦୋଳନ ରହିଛି, ସବୁଜ ଆନ୍ଦୋଳନ ରହିଛି, ଆଧୁନିକ ଆନ୍ଦୋଳନ ରହିଛି, ଆଉ ଅତ୍ୟାଧୁନିକ ଆନ୍ଦୋଳନ ମଧ୍ୟ ଏହାର ଅନ୍ତର୍ଗତ। ତ ଏଇଠି ଆମେ ଆଲୋଚନା କରିସାରିଛେ ଯୁଗମାନଙ୍କର ବିଭାଗୀକରଣ ସମ୍ପର୍କରେ। ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ରହିଛି ପ୍ରାକ୍ ସାରଳା ସାହିତ୍ୟର ଯେଉଁ ଲୋକ ସାହିତ୍ୟ ରହିଛି, ସେଗୁଡ଼ିକୁ ଆଲୋଚନା କରିବା। Stay connected with us for such educational videos. Do like, share and subscribe to our channel. Thanks for watching our video.